ବାଉଣ୍ଡ୍ରି ବାହାରେ ବଲ୍ ଧରିଲେ ଆଉଟ୍ କେମିତି? ଏହା କେଉଁ ନିୟମ ବୋଲି ପ୍ରଶ୍ନ କରୁଛନ୍ତି ୟୁଜର, ଯାହାକୁ ନେଇ ଉତ୍ତର ରଖିଲା ଏମ୍ସିସି। କ୍ରିକେଟ ମଇଦାନରେ ଅନେକ ପ୍ରକାରର କ୍ୟାଚ୍ ଦେଖାଯାଏ। କିଛି କ୍ୟାଚ୍ ତନ୍ମଧ୍ୟରେ ଅବିଶ୍ୱସନୀୟ ହୋଇଥାଏ, ଯାହାକୁ ସୁନିଶ୍ଚିତ କରିବାକୁ ଖେଳ ମଝିରେ ଖୁବ୍ ସମୟ ଲାଗିଥାଏ। ତେବେ ଏହାର ଏମିତି ଏକ ଉଦାହରଣ ଦେଖାଯାଇଛି ବିବିଏଲ୍ ଅର୍ଥାତ୍ ବିଗ୍ ବ୍ୟାସ୍ ଲିଗ୍ରେ, ଯେଉଁ କ୍ୟାଚ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ବର୍ତ୍ତମାନ ସୋସିଆଲ ମିଡିଆରେ ଏହାକୁ ନେଇ ତର୍କ ବିତର୍କ ଜାରି ହୋଇଯାଇଛି। ଆପଣଙ୍କୁ କହି ରଖୁ ଯେ ବିଗ୍ ବ୍ୟାସ୍ ଲିଗ୍ରେ ବ୍ରିସବେନ୍ ହିଟ୍ ଓ ସିଡନୀ ସିକ୍ସର ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ 18.1 ଓଭରରେ ଜୋର୍ଡାନ ସିଲ୍କ ଗୋଟିଏ ସଟ୍ ଆଟେମ୍ପ୍ଟ କରିବା ସମୟରେ ବାଉଣ୍ଡ୍ରି ଲାଇନ୍ରେ ମାଇକେଲ ନାସିର ଏକ କ୍ୟାଚ୍ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତାହା କେଉଁ ନିୟମ? ତେବେ ତାହା ସିକ୍ସ ନା କ୍ୟାଚ୍ ଆଉଟ୍? ପ୍ରଥମେ ନଜର ପକାନ୍ତୁ ଭାଇରାଲ ହେଉଥିବା କ୍ୟାଚ୍ର ଭିଡ଼ିଓ ଉପରେ। ଆପଣଙ୍କୁ କହି ରଖୁ ଯେ ମାଇକେଲ ନାସିର କ୍ୟାଚ୍ କରି ବଲ୍କୁ ଫୋପାଡ଼ି ଦେଇଥିଲେ, ଯାହାପରେ ବଲ୍ଟି ବାଉଣ୍ଡ୍ରି ପାର ହୋଇଗଲା। ପରେ ବାଉଣ୍ଡ୍ରି ବାହାରକୁ ଯାଇ ପୁଣି ବଲ୍କୁ ଉଡ଼ିକି କ୍ୟାଚ୍ କରିକି ମଇଦାନ ଭିତରକୁ ଚାଲି ଆସିଥିଲେ। ଏହାକୁ ଅମ୍ପାୟାରଙ୍କ ଦ୍ୱାରା ବିଚାର ବିମର୍ଶ ପରେ ଆଉଟ୍ ଦିଆଯାଇଥିଲା। ତେବେ ଏହା କେମିତି ସମ୍ଭବ ବୋଲି ପ୍ରଶ୍ନ ପଚାରୁଛନ୍ତି ୟୁଜର। ଯଦି କ୍ରିକେଟ ନିୟମକୁ ଦେଖିବା, ତେବେ ମଇଦାନ ବାହାରେ କ୍ୟାଚ୍ କରିବା ଗ୍ରହଣଯୋଗ୍ୟ ନୁହଁ। ଏହାର ଉତ୍ତରରେ ଏମ୍ସିସି ଏକ ପୋଷ୍ଟ ଜାରି କରି ନିୟମ ଅନୁସାରେ ଜଣାଇଲା ଯେ ବଲ୍ ଓ ଖେଳାଳିର ପ୍ରଥମ କଣ୍ଟାକ୍ଟ ମଇଦାନ ଭିତରେ ହେବା ଆବଶ୍ୟକ, କିନ୍ତୁ ବାଉଣ୍ଡ୍ରି ବାହାରେ ଖେଳାଳି ଓ ବଲ୍ର ସମ୍ପର୍କ ବଲ୍ ଓ ଭୂଇଁ ସହ ଏକା ସାଙ୍ଗରେ ହେବା ଉଚିତ ନୁହଁ। ନିୟମକୁ ଦେଖିଲେ ଏହି କ୍ୟାଚ୍ଟି ଠିକ୍ ବୋଲି ଏମ୍ସିସି ଉତ୍ତର ରଖିଛି। ତେବେ ଏହି କ୍ୟାଚ୍ ବିଷୟରେ ଆପଣଙ୍କର ମତ କ'ଣ? ଏହା ଏକ କ୍ୟାଚ୍ ନା ସିକ୍ସ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।